ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ମିଳିନାହିଁ। ନ୍ୟୁଜ୍କୁ ଆପଣ ଭଲ ଭାବେ ଶୁଣନ୍ତୁ। ସମସ୍ତେ ବ୍ୟାଙ୍କ ଯାଇ ଚେକ୍ କରିବା କିଛି ଆବଶ୍ୟକ ନାହିଁ। ଯେଉଁମାନଙ୍କର NPCI failure ହେଇଛି, ସେଇମାନଙ୍କ ପାଇଁ ଏଇଟା କରାଯାଇଛି କି 29, 30 ବ୍ୟାଙ୍କକୁ ଯାଇକି ଚେକ୍ କରିବେ। ବହୁତ ଲୋକ ଭାବୁଛନ୍ତି ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଆସିଛି ବୋଲି ବ୍ୟାଙ୍କକୁ ଯାଇ ଚେକ୍ କରୁଛନ୍ତି, କିନ୍ତୁ ଚତୁର୍ଥ ପର୍ଯ୍ୟାୟ ଆସିନି କି କେବେ ଆସିବ କିଛି ଘୋଷଣା କରାଯାଇନି। ଏଇ NPCI ପାଇଁ ଏବେ ସୁବିଧା ଆସିଛି କି ଯେଉଁମାନଙ୍କର ଆଧାର ସିଡ଼ିଂ ବ୍ୟାଙ୍କ ସହିତ ହେବାରେ ପ୍ରୋବ୍ଲେମ୍ ଥିଲା, NPCI on ହେଇନି, ସେଇମାନେ କେବଳ ବ୍ୟାଙ୍କକୁ ଯାଇକି ନିଜର NPCIକୁ ଠିକ୍ କରାନ୍ତୁ। ବ୍ୟାଙ୍କ 2 ଦିନ ଟାଇମ୍ ଦେଇଛନ୍ତି, 29, 30। ଯେଉଁମାନଙ୍କର ଅସୁବିଧା ହେଇଛି, ସେମାନେ ଯାଇକି ବ୍ୟାଙ୍କରେ ଏଇ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରନ୍ତୁ। ସମସ୍ତେ ବ୍ୟାଙ୍କ ଯିବା କିଛି ଦରକାର ନାହିଁ। ଯେଉଁମାନଙ୍କର ପ୍ରୋବ୍ଲେମ୍, କେବଳ ସେଇମାନେ ବ୍ୟାଙ୍କ ଯାଆନ୍ତୁ। ବ୍ୟାଙ୍କ ଯାଇକି ନିଜର NPCIକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପଇସା ଆସିବାରେ କିଛି ଅସୁବିଧା ହେବ ନାହିଁ। କାରଣ 3,31,188 ଲୋକଙ୍କର NPCI problem ପାଇଁ ପଇସା ଆସିନି। ସେମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କର ସବୁ ଠିକ୍ ଅଛି, କେବଳ NPCI ପାଇଁ ସେମାନଙ୍କର ପଇସା ଆସିନାହିଁ। ତ ଟୋଟାଲ ଆମର ସୁଭଦ୍ରାର ଡାଟା ଅନୁସାରେ, ଉପମୁଖ୍ୟମନ୍ତ୍ରୀ ଦେଇଥିବା ଡାଟା ଅନୁସାରେ, ଟୋଟାଲ 1,07,23,294 ଲୋକ ସୁଭଦ୍ରାରେ ଆପ୍ଲାଏ କରିଛନ୍ତି। ତା ଦେହରୁ 80,29,741 ଲୋକଙ୍କୁ ସୁଭଦ୍ରା ପଇସା ମିଳିଛି। ବାକି ରହିଲେ ଆଉ ଯେତିକି, ସେମାନଙ୍କର କିଛି ନା କିଛି ପ୍ରୋବ୍ଲେମ୍ ପାଇଁ ତାଙ୍କୁ ସୁଭଦ୍ରା ମିଳିନି। 3,31,000 ଲୋକଙ୍କୁ NPCI problem ପାଇଁ ମିଳିନି। ତ ସେଇମାନଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ 2 ଦିନ ଟାଇମ୍ ଦେଇଛନ୍ତି ବ୍ୟାଙ୍କରେ କି ଏଇ ଯେଉଁ NPCI problem ପାଇଁ ଏତିକି ଲୋକଙ୍କୁ ମିଳିନି, ସେମାନେ NPCI ଠିକ୍ କଲେ ସେମାନଙ୍କୁ ମିଳିବ। ବାକି ରହିଲା KYC, eKYC pending ପାଇଁ ବି 1,55,158 ଜଣଙ୍କୁ ପଇସା ମିଳିନାହିଁ। ଆଉ ବାକି ରହିଲା ଫିଲ୍ଡ ଭେରିଫିକେସନ୍। ଫିଲ୍ଡ ଭେରିଫିକେସନ୍ ପାଇଁ ବି 1,75,119 ଜଣ ରହିଲେଣି। ତ ଏତିକି ଏତିକି ଲୋକମାନଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲା ପରେ ଏଇସବୁ ଲୋକମାନଙ୍କୁ ଯାଇକି ପଇସା ଆସିବ। ଯଦି ଆପଣ ୟାରି ଭିତରେ ରହୁଛନ୍ତି, NPCI problem ହେଉ କି eKYC problem ହେଉ କି ଫିଲ୍ଡ ଭେରିଫିକେସନ୍ ପ୍ରୋବ୍ଲେମ୍ ହେଉ, ତ ଆପଣଙ୍କୁ ପଇସା ଆସିବନି। ଏଇସବୁ ଭେରିଫିକେସନ୍, ଏଇସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲା ପରେ ଯାଇ ଆପଣଙ୍କୁ ପଇସା ଆସିବ। ସେଥିପାଇଁ ଆପଣ ଆଗ ଦେଖନ୍ତୁ ଆପଣଙ୍କର କେଉଁଠି ପ୍ରୋବ୍ଲେମ୍ ଅଛି, NPCIରେ ଅଛି କି eKYCରେ କି ଫିଲ୍ଡ ଭେରିଫିକେସନ୍ରେ। ଆପଣ ଯେଉଁ ପ୍ରୋବ୍ଲେମ୍ ଅଛି, ଆପଣ ସେଇଟାକୁ ସର୍ଟ ଆଉଟ୍ କରନ୍ତୁ। ଏଇସବୁ ସର୍ଟ ଆଉଟ୍ ହେଲା ପରେ ଯେତେବେଳେ ବି ଚତୁର୍ଥ ପର୍ଯ୍ୟାୟ ଆସିବ, ଆପଣଙ୍କୁ ପଇସା ଆସିବ। ଜଣା ନାହିଁ ଚତୁର୍ଥ ପର୍ଯ୍ୟାୟ କେବେ ଆସିବ। ସରକାର ତ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି, ତ କେବେ ଚତୁର୍ଥ ପର୍ଯ୍ୟାୟ ଦେବେ ଜଣା ନାହିଁ। କିନ୍ତୁ ଆପଣଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି, ଆପଣ ସେଟାକୁ ସବୁ ସର୍ଟ ଆଉଟ୍ କରିଦିଅନ୍ତୁ। ଆପଣ ଯେତେ ଜଲ୍ଦି ସର୍ଟ ଆଉଟ୍ କରିବେ, ସେତେ ଜଲ୍ଦି ଯେତେବେଳେ ବି ପଇସା ଆସିବ, ଆପଣଙ୍କୁ ଆସିବ। କାରଣ 80 ଲକ୍ଷ ଲୋକଙ୍କୁ ପଇସା ଆସିସାରିଛି, ତ ଆପଣଙ୍କୁ ବି ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଅପଡ଼େଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ, ଯଦି ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିବେ।